ଚାରି ଓଡ଼ିଆ ହକି ଖେଳାଳିଙ୍କୁ କୋଟିଏ ଲେଖାଏଁ ପୁରସ୍କାର ଘୋଷଣା କଲେ ରାଜ୍ୟ ସରକାର। ଏସିଆ କ୍ରୀଡ଼ାରେ ରୌପ୍ୟ ପଦକ ବିଜେତା ଚାରି ଓଡ଼ିଆ ହକି ଖେଳାଳିଙ୍କୁ କୋଟିଏ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନୀତା ଲାକ୍ରା, ନମିତା ଟୋପ, ନୀଳିମା ମିଞ୍ଜ ଏବଂ ଦୀପଗ୍ରେସ୍ ଏକ୍କାଙ୍କୁ ପୁରସ୍କାର ରାଶି ଘୋଷଣା କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ସେମାନଙ୍କ ପାଇଁ ଓଡ଼ିଶା ଗର୍ବିତ ବୋଲି ସେ କହିଛନ୍ତି। ଘୋଷଣା ଅର୍ଥରାଶିର 20% ସେମାନଙ୍କ କୋଚ୍ଙ୍କୁ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏସିଆଡ୍ କ୍ରୀଡ଼ା ଶେଷ ହେବାକୁ ମାତ୍ର ଗୋଟିଏ ଦିନ ଥିବାବେଳେ ଆଜି ଭାରତ ଜିତିଛି ଦୁଇଟି ସ୍ୱର୍ଣ୍ଣ ପଦକ। 39 କିଲୋ ପୁରୁଷ ବକ୍ସିଂରେ ଅମିତ ପଙ୍ଘଲ ଏବଂ ପୁରୁଷ ବ୍ରିଜ୍ରେ ପ୍ରବଣ ବର୍ଦ୍ଧନ ଏବଂ ଶିବନାଥ ସରକାର ସ୍ୱର୍ଣ୍ଣ ପଦକ ଜିଣିଛନ୍ତି। ଅପରପକ୍ଷରେ ପୁରୁଷ ହକିରେ କାଂସ୍ୟ ପଦକ ପାଇଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। ଏପର୍ଯ୍ୟନ୍ତ ଭାରତ 15 ସ୍ୱର୍ଣ୍ଣ, 23 ରୌପ୍ୟ ଏବଂ 29 କାଂସ୍ୟ ପଦକ ସହିତ ମୋଟ 67 ପଦକ ପାଇ ଟେବୁଲ ତାଲିକାର ଅଷ୍ଟମ ସ୍ଥାନରେ ରହିଛି।